ଅଡୁଆରେ ଅଭିନେତା ବବି ମିଶ୍ର ପଡ଼ୋଶୀଙ୍କ ସହିତ ଗାଡ଼ି ପାର୍କିଂକୁ ନେଇ ବିବାଦ ପରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା ପରେ ବବି ମିଶ୍ରଙ୍କୁ ଛାଡ଼ି ଦେଇଛି। ପଡ଼ୋଶୀ ତପି ମିଶ୍ରଙ୍କୁ ଗାଳିଗୁଲଜ ସହିତ ଗ୍ୟାଙ୍ଗଷ୍ଟରଙ୍କ ଦ୍ୱାରା ଜୀବନରୁ ମାରିଦେବାକୁ ଧମକ ନେଇ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଗାଡ଼ି ପାର୍କିଂକୁ ନେଇ ବବିଙ୍କ ସାନ ଭାଇ ସହିତ ପଡ଼ୋଶୀ ତପି ମିଶ୍ରଙ୍କ ଝଗଡ଼ା ହୋଇଥିଲା। ବବି ସେଠାକୁ ଆସି ଗାଳିଗୁଲଜ କରି ମାଡ଼ ମାରିବା ଏବଂ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ତପି ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ସେ ଥାନାକୁ ଆସିଥିବା ବେଳେ ତପିଙ୍କୁ ମାରି ତାଙ୍କ ସ୍ତ୍ରୀଙ୍କୁ ବିବାହ କରିବାକୁ କହିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା।
ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ ଆଣ୍ଡ ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳିଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ।
ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଇଣ୍ଟେନ୍ସନାଲି ମୋତେ ହାରାସ କରିବା ପାଇଁ ଚାହୁଁଛି, ଇଣ୍ଟେନ୍ସନାଲି ତା ରିଭେଞ୍ଜ ନେବା ପାଇଁ ଚାହୁଁଛି। ଯେହେତୁ ତାର ଶତ୍ରୁତା ଆଉ ଜଣଙ୍କ ସାଙ୍ଗରେ, ସେ ଲୋକ ମୋ ସାଙ୍ଗରେ ମିଶେ ବୋଲି ସିଏ ମୋତେ ଡାଇରେକ୍ଟ ଇନଡାଇରେକ୍ଟ ମୋ ଉପରେ ତାର ଇଏଟା। ଶୁଣନ୍ତୁ, ଯେଉଁ ଲୋକର କଥାବାର୍ତ୍ତାରେ ଗୋଟେ ଶାଳୀନତା ନାହିଁ, ଯେ ଫ୍ଲକ୍ଚୁଏସନ୍ ଯେଉଁଟାର ମାଇଣ୍ଡରେ, ଏଇକ୍ଷଣା କହୁଛି ଭଲ, ଏଇକ୍ଷଣା କହୁଛି ଖରାପ। ଯଦି ମୁଁ ଭଲ, ତୁ ନା ମୋ ନାଁରେ କେସ୍ ଦେବା ପାଇଁ କାହିଁ ଆସିଥିଲୁ? ତ ମୁଁ ତ ତୋର ଆକ୍ୟୁଜ୍ ନୁହଁ, ତତେ ତ ମୁଁ କିଛି କରିନାହିଁ। ମୋ ସାନ ଭାଇ ସାଙ୍ଗରେ ତୋର ଝଗଡ଼ା ହେଲା, ତ ତାକୁ ତ ଯାଇ ମୁଁ ଅଟକଉଛି। ମୋତେ ଟଣା ଓଟରା କରି ତଣ୍ଟିଆ ମାରିବାର କ'ଣ ଉଦ୍ଦେଶ୍ୟ?